ଛତିଶଗଡ଼ କୱାର୍ଧାରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ରେ କେମିତି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ଘଟିଛି, ଇଏ ଖବର ଆସୁଛି ଛତିଶଗଡ଼ରୁ। ପିକଅପ୍ ଭ୍ୟାନ୍ରେ 25ରୁ 30 ଜଣ ଯାତ୍ରୀ ଥିଲେ ଏବଂ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ରେ ଯେତେବେଳେ ଯାତ୍ରୀ ଯାଉଥିଲେ, ସେ ସମୟରେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଛି ଭ୍ୟାନ୍ ଏବଂ ଏ ଘଟଣାରେ 17 ଜଣଙ୍କର ମୃତ୍ୟୁ ଘଟୁଛି। ଛତିଶଗଡ଼ କୱର୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏକ ପିକଅପ୍ ଗାଡ଼ିରେ ପାଖାପାଖି 25ରୁ 30 ଜଣ ଯାତ୍ରୀ ଥିଲେ ଏବଂ ଭାରସାମ୍ୟ ହରାଇ ଯେତେବେଳେ ଘାଇକୁ ଖସି ପଡ଼ିଛି ଏ ବସ୍, ଏ ପିକଅପ୍ ଭ୍ୟାନ୍ଟି, ସେଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଅନେକ ମଧ୍ୟ ଗୁରୁତର ହୋଇଥିବା ନେଇ ସୂଚନା ଆସୁଛି। ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଲା ଏହି ଭ୍ୟାନ୍ ଏବଂ ଇଏ ଏଭଳି ଏକ ମର୍ମନ୍ତୁଦ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ କୱର୍ଧାରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଯେତେବେଳେ ଯାତ୍ରୀଙ୍କୁ ନେଇ ଯାଉଥିଲା, ସେ ସମୟରେ ଭାରସାମ୍ୟ ହରାଇ ଏ ପିକଅପ୍ ଭ୍ୟାନ୍ଟି ଖାଇକୁ ଖସି ପଡ଼ିଛି ଏବଂ ଯେଉଁ ଘଟଣାରେ 17 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି। ପାଖାପାଖି 25ରୁ 30 ଜଣ ଲୋକ ଏ ଗାଡ଼ିରେ ସୱାର ଥିଲେ। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥାନୀୟ ଲୋକ ମଧ୍ୟ ଆସିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଏ ଘଟଣା 17 ଜଣଙ୍କର ଜୀବନ ନେଇଯାଇଛି। ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ, ଛତିଶଗଡ଼ କୱର୍ଧାରେ କେମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଗାଡ଼ିର ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ ଆପଣ କରିପାରୁଥିବେ କେଉଁଭଳି ସମୟରେ କେଉଁଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଗାଡ଼ିଟି ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। 17 ଜଣ ବ୍ୟକ୍ତିଙ୍କର ଏ ଘଟଣାରେ ଜୀବନ ଚାଲିଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସୂଚନା ଆସୁଛି, 17 ମୃତ୍ୟୁଙ୍କର ସଂଖ୍ୟା ବଢ଼ି 18 ଛୁଇଁଛି ଏବଂ 18 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଗୁରୁତର ହୋଇଛନ୍ତି ଏବଂ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି, କାରଣ ଅନେକଙ୍କ ଅବସ୍ଥା ଅନେକ ସଙ୍କଟାପନ୍ନ ରହିଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ଇଏ ଏକ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ରହୁଛି ଛତିଶଗଡ଼ରୁ ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଗୋଟିଏ ଗାଡ଼ି ରହୁଛି, ପିକଅପ୍ ଗାଡ଼ି, ଏବଂ ଏଥିରେ ଦରକାରରୁ ଅଧିକ ଲୋକ ସୱାର ଅଛନ୍ତି, ଦରକାରରୁ ଅଧିକ ଲୋକ ଏ ଗାଡ଼ିରେ ଯାତାୟାତ କରୁଛନ୍ତି, ଏ ସମୟରେ ଭାରସାମ୍ୟ ହରାଇ ଏ ଗାଡ଼ିଟି ଖାଇକୁ ଖସି ପଡ଼ିଛି, ଯେଉଁ ଘଟଣାରେ 18 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଅନେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ 18 ଜଣ ଲୋକଙ୍କର ଜୀବନ ଏ ଘଟଣା ନେଇଯାଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।